ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଓଏଫଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ଆଇଏଏସ୍ ପରାଗ ଗୁପ୍ତାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଛି। ବିଜୟ ଅରୋରାଙ୍କୁ ଜିଏପିଜି ବିଭାଗରେ ନିଯୁକ୍ତି। ପ୍ରଦୀପ୍ତ ମହାପାତ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ। ପରାଗ ଗୁପ୍ତା ପୂର୍ବରୁ ଓଏଫଡିସି ଅଧ୍ୟକ୍ଷ ଥିଲେ। ବିଜୟ ଅରୋରାଙ୍କୁ ଜିଏପିଜି ବିଭାଗରେ ନିଯୁକ୍ତି ମିଳିଛି। ପ୍ରଦୀପ୍ତ ମହାପାତ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ। ତେବେ ଏ ଅଦଳ ବଦଳ ସାମ୍ନାକୁ ଆସୁଛି। ପରାଗ ଗୁପ୍ତା ପୂର୍ବରୁ ଓଏଫଡିସି ଅଧ୍ୟକ୍ଷ ଥିଲେ। ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଖବର ଆସୁଛି। ଓଏଫଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ଆଇଏଏସ୍ ପରାଗ ଗୁପ୍ତାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଛି। ବିଜୟ ଅରୋରାଙ୍କୁ ଜିଏପିଜି ବିଭାଗରେ ନିଯୁକ୍ତି। ସେହିପରି ପ୍ରଦୀପ୍ତ ମହାପାତ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ। ପରାଗ ଗୁପ୍ତା ପୂର୍ବରୁ ଓଏଫଡିସି ଅଧ୍ୟକ୍ଷ ଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, କିଭଳି ଦେଖନ୍ତି ଅଦଳ ବଦଳକୁ?
ଦେଖନ୍ତୁ, ଆଇଏଏସ୍ ଯୋଉ ଅଦଳ ବଦଳ ହେଇଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରଦୀପ୍ତ ମହାପାତ୍ର, ଯିଏକି 1988 ବ୍ୟାଚର ଆଇଏଏସ୍ ଅଫିସର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱରେ ଥିଲେ। ଯେହେତୁ ସେ ଏସିଏସ୍ ରାଙ୍କକୁ ପଳେଇଛନ୍ତି ଏବଂ ତାଙ୍କର ବଦଳି କରାଯାଇଛି ଏବଂ ତାଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମର ତାଙ୍କୁ ଅଧ୍ୟକ୍ଷ ଭାବରେ ଅବସ୍ଥାପିତ କରାଯାଇଛି, ଯେଉଁଥିରେ କି ପୂର୍ବରୁ ପରାଗ ଗୁପ୍ତା ଥିଲେ ବନ ଉନ୍ନୟନ ନିଗମର, ସେ ଥିଲେ ଅଧ୍ୟକ୍ଷ ଥିଲେ। ତାଙ୍କ ବଦଳରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପରାଗ ଗୁପ୍ତା ଯିଏକି ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ଥିଲେ, ତାଙ୍କୁ ବଦଳି କରାଯାଇଛି ଯେ ତାଙ୍କୁ ବଦଳି କରି ତାଙ୍କୁ ସାଧାରଣ ଉଦ୍ୟୋଗ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ସେ ମଧ୍ୟ ଯେହେତୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାଇବାକୁ ପଦୋନ୍ନତି ହୋଇଯାଇଛି, ତେଣୁ ସେ ମଧ୍ୟ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ସେ ରହିବେ। ଏବଂ ବିଜୟ ଅରୋରା, ଯିଏକି 1991 ବ୍ୟାଚର ଆଇଏଏସ୍ ଅଫିସର, ଯିଏକି ସାଧାରଣ ପ୍ରଶାସନ ସାଧାରଣ ଉଦ୍ୟୋଗ ବିଭାଗର ଯିଏ ଥିଲେ ପ୍ରମୁଖ ଶାସନ ସଚିବ ଥିଲେ, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ତାଙ୍କୁ ଓଏସଡି ଭାବରେ, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଏଥିରେ ସବୁଠୁ ବଡ କଥା ହେଲା ଯୋଉ ଆଇଏଏସ୍ ଏଇ ଯୋଉ ଅଦଳ ବଦଳ ହେଇଛି, ପ୍ରଦୀପ୍ତ ମହାପାତ୍ରଙ୍କର ଯୋଉ ବଦଳି କରାଯାଇଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ କାଢି ନିଆଯାଇ ତାଙ୍କୁ ବନ ଉନ୍ନୟନ ନିଗମରେ ଅବସ୍ଥାପିତ କରାଯାଇଛି ଏବଂ ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଯାହା କହୁଥିଲେ କି ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଥା ସାମ୍ନାକୁ ଆସୁଛି। ଓଏଫଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ଆଇଏଏସ୍ ପରାଗ ଗୁପ୍ତାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଛି। ବିଜୟ ଅରୋରାଙ୍କୁ ଜିଏପିଜି ବିଭାଗରେ ନିଯୁକ୍ତି ମିଳିଛି। ତେବେ ପ୍ରଦୀପ୍ତ ମହାପାତ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ। ପରାଗ ଗୁପ୍ତା ପୂର୍ବରୁ ଓଏଫଡିସି ଅଧ୍ୟକ୍ଷ ଥିଲେ।